ହ୍ୟାପି ନବରାତ୍ରି ଗାଇସ୍। ମୁଁ ପୁଣି ଥରେ ନେଇକି ଆଇଲି ମୋର ଛୋଟ ବ୍ଲଗ୍, ଅଷ୍ଟମୀ ଦିନର ଉପାସ ଆଉ ଆମେ ପୂଜା ବିଧି ଆମେ କେମିତି କଲୁ। ତେବେ ଚାଲନ୍ତୁ ଗାଇସ୍, ଆମେ ଆରମ୍ଭ କରିବା। ଆମେ ଆମ ଘର ପାଖରେ ଥିବା ମା ତାରିଣୀଙ୍କ ମନ୍ଦିରରେ ଆସିକି ପହଞ୍ଚିଗଲୁଣି। ଏଠି ସବୁ ମାଆଙ୍କ ପ୍ରତିମୂର୍ତ୍ତି ସ୍ଥାପନରେ ଚାଲିଲେଣି। ଏଠି ଚାଉଳରେ ଆଉ ବେଲପତ୍ର, ଆମ୍ବପତ୍ର, ଅଁଳା ପତ୍ରରେ ମାଆଙ୍କର ସ୍ଥାପନା କରାଯାଏ। ଆଉ ସମସ୍ତେ ଭାଇଦୁଜରେ କରିଥିବା ଜୁନ୍ତିଆ ଆଉ ସବୁ ଦୁବକୁ ନେଇକି ମା ଠାକୁରାଣୀଙ୍କ ପାଖରେ ରଖନ୍ତି। ଆଉ ଏଠି ଆମେ ଜୁହାର କରୁଛୁ ଠାକୁରାଣୀଙ୍କୁ। ନିଜ ନିଜ ଜାଗାରେ ଗୋଟେ ଗୋଟେ ଦୀପ ବି ଜଳେଇକି ରଖିଛୁ। ଜୟ ମା ଦୁର୍ଗା, ସମସ୍ତଙ୍କର ଭାଇ ଆଉ ପରିବାରକୁ ସୁଖରେ ଶାନ୍ତିରେ ରଖ। ଏଠି ସମସ୍ତେ ଭଉଣୀମାନେ ସମସ୍ତଙ୍କ ଭାଇମାନଙ୍କର ଶୁଭ ମନାସି ଉପାସ କରୁଥିଲେ। ସେଠି ମନ୍ଦିର ବେଢ଼ାରେ ଗୋଟେ ବହୁତ ବଡ଼ ଶିବଜୀଙ୍କର ମୂର୍ତ୍ତି ସ୍ଥାପନ କରାଯାଇଛି, ବହୁତ ସୁନ୍ଦର ଦେଖିବାକୁ। ନନା ସେଠି ପୂଜା ପାଇଁ ବିଧି ସବୁ କରିକି ବହି ପାଠ କରୁଥିଲେ। ବହି ପାଠ କରିସାରିଲା ପରେ ତାପରେ ସେ ପୂଜାର ଅନ୍ୟାନ୍ୟ ବିଧି କରିଲେ। ଏବେ ନନା ଭୋଗ ବଣ୍ଟନ ପାଇଁ ରେଡ଼ି ହେଉଛନ୍ତି। ସମସ୍ତଙ୍କୁ ଠାରେ ଥିବା ଫଳମୂଳ ନେଇକି ଭୋଗ ପ୍ରସାଦ ତିଆରି କରାଯାଏ ଆଉ ସମସ୍ତଙ୍କୁ ପ୍ରସାଦ ଦିଆଯାଏ। ପଞ୍ଚାମୃତ ବି ରେଡ଼ି କରାଯାଏ। ପୂଜା ସରିଲା ପରେ ସମସ୍ତେ ମାଆଙ୍କୁ ନମସ୍କାର କରୁଛୁ। ତାପରେ ଆମର ଆଳତି ଆରମ୍ଭ ହେବ। କାକି ମା ସେଠି ଆଳତି କରୁଛନ୍ତି। ସମସ୍ତେ ହାତ ଧରାଧରି ହେଇ ତାଙ୍କୁ ସାହାଯ୍ୟ କରୁଛୁ। ତେବେ ଚାଲନ୍ତୁ ଦେଖିବା ଗାଇସ୍, ଏବେ ତ ପୂଜା ସରିଲା, ସମସ୍ତେ ଭୋଗ ପ୍ରସାଦ ନେଇ ଘରକୁ ଯିବେ। ତା ପରଦିନ ଭାଇମାନଙ୍କୁ ସମସ୍ତେ ନିଜର ଉପାସ କରିଥିବା ଭାଇଜଉନ୍ତିଆମାନେ ଚଢ଼ାଇବେ। ତେବେ ଚାଲନ୍ତୁ ଗାଇସ୍, କେମିତି ଲାଗିଲା ମୋ ବ୍ଲଗ୍? ସେହିପରି ଭାବରେ ମୋ ସହିତ ଲାଗି ରହନ୍ତୁ ଆଉ ନ୍ୟୁ ନ୍ୟୁ ବ୍ଲଗ୍ ଦେଖନ୍ତୁ। ଏବେ ମୁଁ ରହିଲି ଗାଇସ୍, ବାଏ, ଟେକ୍ କେୟାର।